ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ଆଉ ଯାଉନ୍ ଯିମା ଆମ ହୀରାକୁଦର ରଥଯାତ୍ରା ଦେଖି, ବାହୁଡା ଯାତ୍ରା ଦେଖି। ଆଉ ହାନି ଟାଇମ୍ ବି ହେଲାନ, କେତେ ଟାଇମ୍ ହେଲାନ? 5:30 ହେଲାନ। ଆଉ ବର୍ଷା ହେଇଗଲା ତ ଆମେ ସେଥିଲାଗି ଲେଟ୍ରେ ବାହାରିଲୁ। ବହୁତ ଜୋର ବର୍ଷା ହଉଥିଲା। ଆହାନି କମିଗଲାନ ବହୁତ। ଦେଖୁନ୍, ବର୍ଷା ହେଇଗଲା ଆଉ ତାପରେ କମିଗଲା, କେତେ ଜୋର ଗରମ ବି ଲାଗୁଛେ। ତ ଚାଲୁନ୍, ଭିଡ଼ିଓ କାହାନୀ ଆମେ ଷ୍ଟାର୍ଟ କର୍ମା ଆଉ ଯିମା ରଥଯାତ୍ରା ଦେଖି।
ପଇସା ରଖିଛୁ?
ଆଉ କେତେ ପଇସା ନିନି ରଖିଛି ଦେଖମା, ଦେଖୁନ୍।
ମତେ 20ଟା ଦେବୁ।
ନା ନା, ସେ ତାକେ ମିଲିছে ଆଜି ରଥଯାତ୍ରା ଦେଖବାର ପଇସା ନା, ସେ ବହୁତ ଖୁସ୍ ଅଛି ଆଜି। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଯଦି ଭଲ ଲାଗବା ଆଜିର ଭିଡ଼ିଓଟା ହେଲେ ପ୍ଲିଜ୍ ଲାଇକ୍ ବି କରିନେବେ, ଆଉ ବେଶୀ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ବଢ଼ିଆ ବଢ଼ିଆ କମେଣ୍ଟ ବି ଦେବେ। ତ ଯିମା ଇହାନି ବାହାରମା, ଆଉ କେତେ ଭିଡ଼ ଭାଡ଼ ହେଇଛନ୍ କାଣା ଯେ ଦେଖମା। ଆଉ ହେନ୍ତେ ବି ଆମେ ଜଲ୍ଦି ଯାଇକି ଜଲ୍ଦି ଆସିଲେ ଯାଇକି ହେନ୍ତି ବି କାମ ଅଛି, ଯିବେ ଡ୍ୟୁଟି। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଫେର୍ ମିଲମା ଯାଉ ରଥଯାତ୍ରାରେ ସିଧା ଯାଇକି। ତ ଦେଖୁନ୍, ଆମେ ବାହାରି ପଡ଼ିଲୁ ଆହାନି ଘରୁ। ଏଇଟା ଦେଖୁନ୍, ଫୁଲ୍ ଧରିଛେ ଆଉ ତୁଳସୀ ପତର ଧରା ହେଇଛି, ଏଇଟା ତୁଳସୀ ଧରା ହେଇଛି। ଆଉ ବାଟେ ଭୋଗ ଘିନ୍ମା। ତ ଚାଲୁନ୍ ଯିମା ରଥଯାତ୍ରା ଦେଖି ଆମ ସାଙ୍ଗେ ଆମ ହୀରାକୁଦର। ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା ଏନୁ ସିଧା ରଥଯାତ୍ରା। ତ କେତେ ଭିଡ଼ ହେଇଛନ୍, କେନ୍ତା କାଣା ଇଏ ଦେଖମା, 2 ବରଷ ପରେ ହଉଛି ଯେହେତୁ। ତ ଆମ ହୀରାକୁଦର। ତ ଚାଲୁନ୍, ମୁଁ ଦେଖଉଛେ ଆଗକେ ଆଗକେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ପହଞ୍ଚିଗଲୁ ହାନି ଯାତ୍ରା ଜାଗାକେ, ମାନେ ମାର୍କେଟକେ। ମାର୍କେଟରେ ହିଁ ଆମର ହେସି ରଥଯାତ୍ରା। ଆଉ ଇନୁ ଏକା ମାଉସୀ ମନ୍ଦିର ଅଛି, ଗୁଣ୍ଡିଚା ମନ୍ଦିର, ଯେନ୍ଟାକି ସନ୍ତୋଷୀ ମା ମନ୍ଦିର ଛକରେ, ସନ୍ତୋଷୀ ମା ମନ୍ଦିର ପାଖେ ଏକା ଲାଗିକରି। ତ ଦେଖୁନ୍, ଏଇଟା ପହଞ୍ଚି ଆସିଲୁନ ଆମେ ମାର୍କେଟକେ। ତ ଆମେ ଗାଡ଼ି ରଖିଦେଇଛୁ ଆଉ ଚାଲିତିଲ୍ ଆଗକେ ଆସିଛୁ। ତ ବହୁତ ଭିଡ଼ ଅଛନ୍, ତ ଆଗକେ ଗାଡ଼ି ବି ପଛେ ଆଉ ରଖି ନା ହୁଏ କି ମାନେ ନେଇ ନା ହୁଏ, ସେଥିର୍ଲାଗି ଆମେ ବାଟେ ଏକା ଗାଡ଼ିକେ ରଖିନେଲୁ ଆଉ ଚାଲିତିଲ୍ ଆଗକେ ଆସିଲୁ। ଆଉ ନେନି ଏଇଟା କହିଲା, ମୋତେ ଭୋକ ଲାଗଲାନ କହିଲା। ତ ଏଇଟା ତ ସେ ଫାଷ୍ଟ ତାକେ ମୁଁ କହିଲି ତୁ ଖାଇଦେ, ପଛେ ବେଶୀ ଭିଡ଼ ହେଲେ ଖାଇ ନାଇଁ ପାରୁ ବୋଲି କହିଲୁ ବୋଲେ ଏଇଟା ଖାଉଛେ। ଆଉ ଦେଖୁନ୍, ହାନି ମାନେ ଦନା ଦେଇ ଦଉଛନ୍ତି ନା, ସେ ଛୁଆମାନେ ଖାଇ ବି ନାଇଁ ପାରବାର୍ ଠିକ୍ ସେ। ଆଗ ଯେନ୍ତାକି ପ୍ଲେଟ୍ରେ ଦଉଥିଲେ, ମାନେ ପଡ଼ୁନଥିଲା, ଠିକ୍ ଠାକ୍ରେ ଖାଇ ଖୁଆ ହଉଥିଲା। ହେଲେ ଇହାନି ତ ସେ ଚାମଚ ବି ପୁରା ଲେପ୍ ଲେପ୍ କରିଛେ, ଆଉ ସେ ଦନା ବି ଏନ୍ତେ ବି ହେଇଯାଉଛେ। ତ ଆଉ ଗୋଟେ ଦନା ମାଗିକରି ନିନିକେ ଏଇଟା ଫିର୍ ଦେଲୁ। ଆଉ ଦେଖୁନ୍, ଏଇଟା ଏକଲା ଖାଇ ନାଇଁ ପାରେ କହିଲା, ଆଉ ଗୋଟେ ଚାମଚଟା ଆଣିକି ମୋତେ ଦେଲା, ତୁମେ ଅଧା ଖାଅ ବୋଲି। ତ ଏଇଟା ଦେଖୁନ୍, ଆମେ ଖାଉଛୁଁ ଆଉ ଇନୁ ଖାଇଦମୁ, ତାପରେ ଆଗକେ ଯିମା। ଆଉ କାଣା କାଣା ଆମେ ଖେଲୁ, କାଣା ଘିନଲୁ, ଆଉ ଆମର୍ ଇନି ରଥଯାତ୍ରା କେନ୍ତା କାଣା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିପାରବେ, ଜାନିପାରବେ। ଏଇଟା ଦେଖୁନ୍, ଏମାନଙ୍କୁ ଟିକେ ପଚରଉଛନ୍, କାଣା କାଣା ବନଉଛ, କାଣା କାଣା ଦଉଛ ବୋଲି।
ଖଟା ଆଚାର, ଖଟା ଆଚାର ଆଉ ପିଆଜ ଆଉ ଚାମଚ।
ତ ଏଇଟା ଆମେ ଖାଇ ଖୁଆ ଦେମୁ ହାନି, ଆଉ ତାରପରେ ଯିମା ଇହାନିକା ଆଗକେ। ଆଉ ଭୋଗ ବି ଘିନବାର୍ ଅଛେ। ଖାଲି ମୋ ଫୁଲ୍ ଥିଲା ଘରେ, ଫୁଲ୍ ଟିକେ ନେଇକରି ଆଇଛେ। ତ ଦେଖୁନ୍, ଏଇଟା ଖାଇ ଖୁଆ ସାଇଲୁ, ଆସିଲୁ, ନଡ଼ିଆ ଭୋଗ ଯାହା ଲଗାବାର କଥା ସବୁ ଘିନାଘୁନି କରୁଛୁ ଏଇଟା ଇନୁ। ଆଉ ଘିନି କରି ଯିମା ଆଗକେ। ଏଇଟା ପୁରା ମନ୍ଦିର ପାଖେ, ଗୁଣ୍ଡିଚା ମନ୍ଦିର ପାଖେ ପୁରା ପଲେଇ ଆସିଲୁନ। ଆଉ ଇନୁ ଭଜନ କୀର୍ତ୍ତନ ବି ହଉଛେ। ତ ଚାଲୁନ୍ ଯିମା ଦେଖମା। ବହୁତ ହିଁ ଭଲ ଲାଗୁଥିଲା। ଗୋଟେ ଝିଅଟେ ମାନେ ଗାଉଥିଲେ, ତ ବହୁତ ହିଁ ଭଲ ଲାଗଲା ସେଥିର ଲାଗି। ତ ଦେଖୁନ୍, ଭିଡ଼ ଆରମ୍ଭ ହେଇଗଲାନ ଆଉ ବହୁତ ହିଁ ମାନେ ଆଉ ଟିକେ ପରେ ଦେଖିବେ କେତେ ଜୋର ମାନେ ଭିଡ଼ ଜଙ୍କସନ୍ ହେଇଯିବେ ଯେ ବହୁତ ମାନେ ଭିଡ଼ ତ ଷ୍ଟାର୍ଟ ହେଇଗଲାନ। ଏନ୍ତି କରି ବର୍ଷା ହେଲା, ନହେଲେ ଏତ୍କି ଟାଇମ୍ ତକ୍ ଆହୁରି ବେଶୀ ଲୋକ ଆସିଥିସନ୍। ଆଜି ବହୁତ ବର୍ଷା ହଉଥିଲା, ତ ଇହାନି ବର୍ଷା କମି ଯାଇଛେ, ତ ଇହାନି ଷ୍ଟାର୍ଟ ହେଇଗଲା ଲୋକମାନେ ଆସବାର୍। ଆଉ ଇଆଡ଼େ ଦେଖୁନ୍, ଆଉ ଇହାନି ବହୁତ ମାନେ ଭିଡ଼ ମାନେ ହେଇ ବସଲେନ। ଆଉ ଇଆଡ଼େ ମହାପ୍ରଭୁ ପୂଜା ବି ମାନେ ଆରମ୍ଭ ହେଇଗଲାନ ସେଆଡ଼େ ଦେଖୁନ୍। ଆଉ ହେନ୍ତି ବି ମେଘୁଆ ମେଘୁଆ ପାକୁଛି, ବହୁତ ଜୋର ଗରମ ହିଁ ଲାଗୁଛେ। ବର୍ଷା ହେଇଯାଇଛେ ଆଉ ହାନି କମିଯାଇଛେ, ତ ବହୁତ ଜୋର ଗରମ ଲାଗୁଥିଲା ହେନ୍ତେ ବି। ତାପରେ ଭିଡ଼ ଭାଡ଼ରେ ତ ହେନ୍ତେ ବି ପୁରା ବିରକ୍ତ ଲାଗି ବସିଥିଲା ନା। ଏତ୍କି ତ ଆହୁରି ଭିଡ଼ ହେଲା, ଆଉ କାଣା ନାଇଁ ଲାଗ୍ବା କହ। କେତେ ତ ବହୁତ ଜିନିଷ୍ ପତର ବି ଆସିଥିଲା ମୀନା ବଜାର। ଦେଖୁନ୍, ଏଟା ଚୁଡ଼ି ଚୁଡ଼ା ମାନେ ଜିନିଷ୍ ପତର ବହୁତ ସାରା ଆସିଥିଲା। ଦେଖୁନ୍, ଏଟା କାନରଟା, ଚୁଡ଼ି, ତାପରେ ଛୁଆମାନଙ୍କର ଖେଲନା ଆଉ ଖାଇବାଟା ତ ବହୁତ ଭେରାଇଟି ଭେରାଇଟି ଜିନିଷ୍ ମାନେ ଆସିଥିଲା ବି ଆଉ ବସେଇଥିଲେ। ତ ଦେଖୁନ୍, ଏଟା ଛୁଆମାନଙ୍କର ଖେଲନା ମାନେ। ନିନି ସବୁ ଟିକେ ଟିକେ ଏଟା ଦେଖି ଦେଖଲା। ଏଇଟା ତ ଏମିତି ବି ପିଲାମାନଙ୍କରଟେ ବୋଲି କହେଲା। ଆଉ ନାଇଁ କି କିଛି ବି ନାଇଁ ଘିନି ସେ, ଖାଲି ଦେଖ୍ମି, ମୁଇଁ କିଛି କିଣେ ନାଇଁ ବେଲା। ମୁଁ କହିଲି ତାକେ କାଣା କାଣା ଘିନବୁ ବୋଇଲେ ଘିନ୍ ବୋଇଲି ଯେ ସେ କିଛି ବି ମୁଇଁ ନାଇଁ ଘିନେ, ମତେ ଖାଲି ଦେଖବାର୍ ଅଛି କହେଲା। ସେ ସବୁ ଟିକେ ଟିକେଟା ଦେଖଲା ଦେଖୁନ୍। ଆଉ ଏନୁ ଟିକେ ଦେଖା ଦୁଖି କଲୁ। ଆଉ ଗଲା ଟାଇମ୍ରେ ମୁଇଁ ବବଲ୍ସ ନେମି ବୋଲି କହେଲା, ତ ଏତ୍କି ବେଲୁ ନିଏ ନାଇଁ, ଗଲା ବେଲ୍କେ ନେମି, ଖାଲି ଏବେ ଦେଖିଥାଉଁ ବୋଲି କହେଲା। ହେଟା ସବୁ ଟିକେ ଟିକେ ଏନ୍ତା ଦେଖି ଦୁଖା ସାଇଲୁ ଆଉ ଆଗ୍କେ ହେଟା ଫେର୍ ଗଲୁ। ଆଉ ଦେଖୁନ୍, ଏଟା ଏନ ମୁଁ କହିଲି ଏଇଟା ମାନେ ନେବୁ କାଣା କେନ୍ ନିଏ କହିଲି ଯେ ନାଇଁ ନାଇଁ, ମୁଁ କିଛି ନାଇଁ ନିଏ ବେଲା। ଆଉ ତାକେ ହେନ୍ତେ ବି ହେନ୍ତା ଜିନିଷ୍ ମାନେ ପସନ୍ଦ ହିଁ ନାଇଁ। ଆଉ ଇଆଡ଼େ ଦେଖୁନ୍, ପୂଜା ପୂଜି ସବୁ ଷ୍ଟାର୍ଟ ହେଇଗଲାନ। ଆମେ ପୁରା ପାଖ୍କେ ଫେର୍ ପଲେଇ ଆସିଲୁନ। ଏଇଟା ଦେଖୁନ୍, ଏଇଟା ଇଏ ସୁଟ୍ କରୁଥିଲେ ତ ସବୁଆଡ଼େ ଟିକେ ଟିକେ ଏଇଟା ଦେଖେଇ ଦେଇଛନ୍। ହଁ, ମାନେ ଭାଉଁରେ କ୍ୟାମେରା ବୁଲେଇ ଦେଇଛନ୍। ଇଆଡ଼େ ଦେଖୁନ୍, ଭିଡ଼ ଭାଡ଼ ବି ଷ୍ଟାର୍ଟ ହେଇଗଲାନ, ବହୁତ ଭିଡ଼ ହେଇକି ବସିଲେନ। ଆଉ ଇଆଡ଼େ ପୂଜା ପାଠ ବି ଷ୍ଟାର୍ଟ ହେଇଗଲାନ। ଆଉ ଇଆଡ଼େ ସାଇଡ଼୍ରେ ଗୋଟେ ଟେଡି ଦୋକାନଟେ ଥିଲା, ତ ଷ୍ଟଲ୍ଟେ ଲଗା ହେଇଥିଲା। ନିନି କହିଲା ଦେଖମା ମା ସେନ୍କେ ଯାଉଁ କହିଲା। ହେଟା ଦେଖୁଥିଲୁ, କେତେ ଟଙ୍କା କାଣା ପଚରା ପଚରି ଏନ୍ତା କରୁଥିଲୁ। ଆଉ ବହୁତ ଛୋଟ ଛୋଟ ଥିଲା, ବଡ଼ଟା ହିଁ ନାଇଁ ଥାଇ। ଆଉ ଆମ ନିନିକେ ବଡ଼ଟା ହିଁ ପସନ୍ଦ। ସେ ବହୁତ ଦିନ କହୁଛି ମୁଇଁ ଯେବେ ଘିନ୍ମି ବଡ଼ଟା ଘିନ୍ମି, ନହେଲେ ଘିନେ ନାଇଁ ବୋଲି। ତ ହେନୁ ଦେଖି ଦୁଖା ସାଇଲୁ ହେଟା ଆଉ ପଲେଇ ଆସିଲୁ। ଆଉ ଆଗ୍କେ ଯାଉଁ କେନ୍ତା ଭଜନ କୀର୍ତ୍ତନ ହଉଛି ଦେଖମା।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲ, ମଦରା ଚାନ୍ଦ ହୋଇଛି ସେ ଗୁଲୁ ଗୁଲ। ଝୁଲରେ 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 ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଝୁଲି ଝୁଲି ଆସେ ନଦିଆ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲରେ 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 ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ସୁନ୍ଦର ଗଣେଶ ବାପା ତୁଳସୀ ମାଳ, ଗଣେଶ ମୋର କେଡ଼େ ସୁନ୍ଦର, ଗଣେଶ ବାପା ତୁଳସୀ ମାଳ। ନାଚୁଛି ଗାଉଛି ନାଚି ନଚଉଛି, ନାଚୁଛି ଗାଉଛି ନାଚି ନଚଉଛି, ନବଦୀପ ଦୁଲୁ ଦୁଲୁ ମୋ ଗୋରା ଚାନ୍ଦ, ନବଦୀପ ଦୁଲୁ ଦୁଲୁ। ଝୁଲରେ ଝୁଲରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲରେ ଝୁଲରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି।
ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା, ୟାନି ରଥ ଟାଣବାଟା ଷ୍ଟାର୍ଟ ହେଇଗଲାନ, ବହୁତ ଭିଡ଼ ବି ହେଇଗଲେନ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗ୍କେ ଦେଖମା ରଥଯାତ୍ରା ଏହାନି କେନ୍ତା ପୂଜା ପୂଜି ଆସି ଆଉ କେତେ ଜୋର ଜୋରରେ ମାନେ ଭିଡ଼ ବି ଅଛନ୍ ଦେଖୁନ୍। ହେନ୍ତି କରି ବି ସାଇଡ଼୍ ଫାଇଡ଼୍ ନାଇଁ ହେଲେ ମାଡ଼ି ମୁଡ଼ା ଦେବେ ଛୁଆ ପୁତା ଯେନ୍ତା ହଉଛନ୍ ଯେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଗ୍କେ। ତ ଫ୍ରେଣ୍ଡସ୍, ଦେଖିଲେ ଆଉ ମୁଇଁ କାଟି କାଟି ଦେଇଛେଁ, ବେଶୀ ହେଇଥିଲେ ବହୁତ ଲମ୍ବା ହେଇତା ବେଲି। ଆଉ ତାପରେ ଏଇଟା ଆମେ ବାହାରକୁ ଇଆଡ଼େ ଆସୁଥିଲୁ। ତ ଦେଖୁନ୍, ଏହାନି ମମି ମିଲିଗଲେ ଆମକୁ ବାଟେ। ବହୁତ ଦିନ ବାଦ ହେବାନ, 5-6 ବରଷ ପରେ ଏଇଟା ଏଇ ଝିଅ ସାଙ୍ଗେ ମୁଁ ଭେଟ ପଡ଼ିଛେଁ, ଯିଏକି ଆମ ଘର ସାମ୍ନାରେ ରହୁଥିଲେ। ଆଉ ଆମ ନିନି ବହୁତ ଛୋଟ ଥିଲା। ନିନିକେ ସବୁବେଲେ ପାଖେ ରଖିଥାନ୍, ନିନିକେ ବହୁତ ବହୁତ ଭଲ ପାନ୍, ବହୁତ ଭଲ ପାନ୍। ସେମାନେ ଯାହା ବି କରବା ନା ତାକେ ସେ ଇଏ କରୁଥିଲେ। ହେଲେ ନିନି ଆନି ତାଙ୍କର ହେଡ଼କି ହେଇଗଲାନ, ସେ ଦେଖିକି ବହୁତ ଖୁସ୍, କେତେ ଖୁସ୍ ବି ଅଛନ୍ ଦେଖୁନ୍। ଆଉ ଚିହ୍ନେଇ ବି ଦଉଛନ୍ ଆଣ୍ଟି ଏଇଟା ଆନ୍ ବୋଲି। ଆଉ ବହୁତ ଖୁସ୍ ଥିଲେ, ଆଉ ମୋତେ ବି ବହୁତ ଭଲ ଲାଗିଲା, ବହୁତ ଦିନ ବାଦ ଭେଟ ପଡ଼ଲୁ ହେନ୍ତି କରି ବି। ଆଉ ଦେଖୁନ୍, କହୁଛନ୍ ଆମେ ପାଖର ଆନ୍ ଏନ୍ତା ବୋଲି, ବହୁତ ହିଁ ଭଲ ଲାଗିଲା ହେଥିର୍ଲାଗି। ଆଉ ତାକୁ କହିଲି ଆସ୍ବ ଘରକେ ବୋଲି କହିଲି, ହଁ କହିଲେ। ସେ ବି ହୀରାକୁଦରେ ଅଛନ୍, ବାକି ଟିକେ ଦୂରିଆରେ ସେ ଅଛନ୍। ବହୁତ ଭଲ୍ ଅଛନ୍, ଖୁସ୍ ଅଛନ୍, ବହୁତ ହିଁ ବଢ଼ିଆ ଲାଗଲା। ଆଉ ଆମକୁ ବି ଲେଟ୍ ହେଇଥିଲା ନ, ତାଙ୍କର ନାଇଟ୍ ଡ୍ୟୁଟି ଥିଲା। ତ ମୁଇଁ କହିଲି ଆମେ ଯାଉଛୁଁ, ଫେର୍ ଆସ୍ବ ବୋଲି କରି କଥାବାର୍ତ୍ତା ଟିକେ ହେଲୁ। ଏନୁ ଫେର୍ ଆମେ ବାହାରି କରି ପଲେଇ ଆସିଲୁ। ଦେଖୁନ୍ ଚାଉମିନ ଦୋକାନ। ଆଉ ନିନି କାଣା କାଣା ଖାଇବୁ କହ କହିଲେ ବୋଲେ ଏଟା ଚାଉମିନ ମଞ୍ଚୁରିଆନ୍ କାଣା କହିଲା, ଏଟା ସବୁ ଅଟକିଛୁ। ଆଉ ଇନୁ ନନଭେଜ୍ର ସବୁ ବନା ହଉଥିଲା। ଆଉ ଆମର୍ କାଷ୍ଟର ଆନି ମାନେ ତ ହେଥିର୍ ଲାଗି ଖାଇଲୁ ନା। ଦଶମୀ ଦିନ ଆମେ ବାହାରେ କିଛି ଖାଉ ନାହିଁ। ତ ଦେଖୁନ୍, ଏଇଟା ଇନୁ ଚାଉମିନ ମଞ୍ଚୁରିଆନ୍ କହିଲା ନିନି, ତ ଏଇଟା ଆମେ ଖାଉଛୁ। ଆଉ ମୁଁ ତାଙ୍କୁ ପଚରଉଥିଲି, ହେଟା କିଛି ଆଇଁଷ ଫାଇଁଷ କରବାର୍ ନାଇଁ ତ ବୋଲି ଯେ, ନାଇଁ ନାଇଁ, କିଛି ବି ନାଇଁ, ପୁରା ସାଧା ସାଧା ବୋଲି କହୁଥିଲେ। ହେନୁ ଏଇଟା ଦେଖୁନ୍, ଖାନା ପିନା କଲୁ, କଥାବାର୍ତ୍ତା ଟିକେ ହେଲୁ ହେନୁ, ଆଉ ଫେର୍ ହେନୁ ବାହାରି କରି ଆସ୍ମୁ ଏହାନିକା। ଆଉ ଇନୁ ଚାଉମିନ ମଞ୍ଚୁରିଆନ୍ ଖାଇଲୁ ଗୋଟେ ଗୋଟେ ପ୍ଲେଟ୍, ବହୁତ ହି ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗଲା। ତ ତାପରେ ଇଏ କହିଲେ କି କିନି ଇନୁ ଯାହା ଖାଇବାର ଅଛି ଇନୁ ଖାଇଦଉଁ, ଆଉ ଜାଗା ଜାଗା ଅଲଗା ନିକେ ଫେର୍ ଯାଇକି କେତେ ଖାଉଥିମା, ହେନ୍ତା କହିଲେ। ତ ଚାଉମିନ ମଞ୍ଚୁରିଆନ୍ ଗୋଟେ ଗୋଟେ ଖାଇଥିଲୁ, ହେଲେ ବି ଫିର୍ ମୋତେ ମଞ୍ଚୁରିଆନ୍ ବହୁତ ହିଁ ଭଲ୍ ଲାଗଲା। ତ ମୁଇଁ ଫେର୍ ଆଉ ଥରେ ମୁଇଁ ଖାଇମି କହିଲି, ଆଉ ଥରେ ଫେର୍ ମାଗଲୁ ଆରୁ ଚାଉମିନ ମଞ୍ଚୁରିଆନ୍ ଫେର୍ ଥରେ ଥରେ ଖାଇଲୁ। ହେନ୍ତା କରି ବି ଆଉ ବେଶୀ ଭୋକ୍ ବି ନାଇଁ ଲାଗୁଥି। ଘରକେ ଆସିଲୁ, ହେନ୍ତା ଜଷ୍ଟ ଟିକେ ମାନେ ରୁଟି ବନେଇକି ଖାଇଦେଲୁ। ଏନ୍ତା କିଛି ମାନେ ଭୋକ୍ ବି ନାଇଁ ଲାଗୁଥିଲା। ତାଙ୍କର ନାଇଟ୍ ଡ୍ୟୁଟି ଥିଲା ବୋଲି ସେଥିର୍ଲାଗି ବି ଆମେ ଟିକେ ହରବର ଥିଲା, ଆମକୁ ଜଲ୍ଦି ପଲେଇ ଆସିଲୁ। ନହେଲେ ତ ବହୁତ ହିଁ ଭଲ୍ ଲାଗୁଥିଲା, ଆସବାର୍ ଲାଗି ଇଚ୍ଛା ହିଁ ନାଇଁ ହଉଥାଇ ହେନୁ।
ଭଲସେ ନେବା ଭିଡ଼ିଓ ବନଉଛେ ନା କହେମି।
ଏତ୍କି ଭିଡ଼, ଏତ୍କି ବଢ଼ିଆ ଲାଗୁଥିଲା ଏ ବର୍ଷ ଯେ କହ ନାହିଁ, କେତନି କେତେ ଭଲ୍ ଲାଗୁଥିଲା। ଆଉ ମୁଇଁ ବହୁତ ସାରା ମାନେ ସୁଟ୍ କରିଥିଲି, ବାକି ସବୁ ଦେବା ତ ଇଏ ସିନା ବହୁତ ଲମ୍ବା ହେଇଯିବା ଭିଡ଼ିଓ, ହେଲେ ବି ବହୁତ ଲମ୍ବା ହେଇଯାଇଛି।
ହଁ, ନେଲେ ଦେଖି ଜସ୍ମି ହେଇନି ନା।
ତ ସେଥିର୍ଲାଗି ବୋଲି ବହୁତ ମୁଁ କାଟି ଦେଇଛେଁ, କାଟି କାଟି କରି ଆପଣଙ୍କ ସାଙ୍ଗେ ସେୟାର କରିଛେଁ ଭିଡ଼ିଓକେ। ହେଲେ ବହୁତ ହିଁ ଭଲ୍ ଲାଗୁଥିଲା। ଏଥର ରଥଯାତ୍ରା ମୋତେ ସବୁଠୁ ବେଷ୍ଟ ଲାଗଲା, ବହୁତ ହିଁ ଭଲ୍ ଲାଗଲା। ତ ଦେଖୁନ୍, ହାନି ହେଇଗଲାନ ଆମ ଚାଉମିନ ମଞ୍ଚୁରିଆନ୍ ରେଡ଼ି। ଖାଇ ଖୁଆ କରି ଆମେ ଯିମା। ମୁଁ କହୁଥିଲି ରାଗ ଦିଅ ଅତକା କହିଲି ବେଲେ ସେ କହିଲେ କି ଆମର ପିଲତା ମାନେ ବେଶୀ ରାଗ ଖାଏସୁଁ ବୋଲି ସେ କହୁଥିଲେ, ସେ ବି ପିଲତା ତ। ଆଉ ଦେଖୁନ୍, ଏଇଟା ଆମେ ଖାଉଛୁ। ତାପରେ ହେନୁ ଲାଇଟ୍ ଲଗା ହେଇଥିଲା ନା, ହେଥିର୍ଲାଗି ଦେଖୁନ୍ କେନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଛୁ ଆମେ ମାନେ, ଆମର ଖାଇବାଟା ବି ଗ୍ରୀନ୍ ଦେଖାଯାଉଛି। ତାଙ୍କର ହେନୁ ଏନ୍ତା ଲାଇଟ୍ ମାନେ ଲାଗିଥିଲା ଦୋକାନରେ, ସେଥିର୍ଲାଗି। ଆଉ ଇନୁ ଖାଇ ଖୁଆ ସାଇଲୁ, ଆଉ ତାପରେ ଇନୁ ଏକା ଆମେ ବାହାରି ଗଲୁ ବାଟେ। ଆଉ ଆମେ ନାଇଁ ଅଟକି ବେଶୀ କି ନାଇଁ କିଛି କରିନୁ। ଦେଖୁନ୍, ଇଆଡ଼େ ଟିକେ ବି ସୁଟ୍ କରିଦେଇଥିଲି। ତ ଇନୁ ଆହାନି ଆମେ ଚାଲିଲୁ ଘରକେ।
ଆଉ କାଣା ଖାଇବ କହ? ହେଲା, ଫିନିଶ। ଆଉ କାଣା ଖାଇବୁ? ପାଣି ପିଇବୁ? ସରିଲା ଯାତ୍ରା ଦେଖା।
ଟାଇମ୍ ହେଲାନ, ଯାଉଁ ପଲାମା।
ତାପରେ ଦେଖୁନ୍, ଏଟା ଆମେ ଆଇସ୍କ୍ରିମ୍ ଦୋକାନ ଆସିଲୁ। ଆଉ ଲାଷ୍ଟକେ ନିନି ମୁଇଁ ଆଇସ୍କ୍ରିମ୍ ଖାଇମୁ କହିଲୁ, ଦୁଇ ଜଣ ଖାଇଲୁ। ଇଏ ତ ନାଇଁ ଖାଏ ଆଇସ୍କ୍ରିମ୍, ତାକୁ ପସନ୍ଦ ନାଇଁ, ନାଇଁ ଖାଇ କହିଲେ। ଆଉ ଏଇଟା ତାଙ୍କ ସାଙ୍ଗର ଦୋକାନ ଗୋଟିଏ, ତ ଏଇଟା କଥା କଥି ହଉଥିଲେ ଇନୁ। ତାପରେ ଆମେ ପଲେଇ ଆଇଲୁ ସିଧା ଘରକେ, ଆଉ ନାଇଁ ଅଟକି କିଛି। ବବଲ୍ସଟେ ନିନି ଘିନଲା ବାଟେ, ତାପରେ ପଲେଇ ଆସିଲୁ ଘରକେ ନ।
ନେଟ୍ ମାଲିକ ବାବା।
ତ ଏଇଟା ଦେଖୁନ୍, ଆମର ଆଇସ୍କ୍ରିମ୍ ମା ଝିଅର ଖାଇବା ଖାଇଦେଉଛୁ। ତାପରେ ଦେଖୁନ୍, ଇନୁ ବବଲ୍ସଟେ ଏଇଟା ଆମେ ଘିନଲୁ, ନିନିର୍ ଲାଗି ଘିନମି ବେଲା, ଆଉ ତ କିଛି ନାଇଁ ଘିନି। ତ ଏଇଟା ଘିନି ଗଲାକୁ ତାପରେ ଯିମା ଘରକେ, ଆଉ କାହିଁ ଅଟକିବାର୍ ନାଇଁ, କିଛି ନାଇଁ। ହେନ୍ତେ ବି ପୁରା ଟାଇମ୍ ହେଇଗଲାନ, 7:30 ବାଜି ଯାଇଥିଲାନ ହେ ଟାଇମ୍କେ। ତ ଆମେ 5 ବଜେରୁ, 5:30ରୁ ଗଲୁନ, ଏବେ 7 ବି ବାଜିଗଲାନ। ତ ପଲେଇ ଆସିଲୁ ହେଥିର୍ଲାଗି ଘରକେ। ଆଉ ହେନ୍ତି ବି ଅନ୍ଧାର ଅନ୍ଧାର ଦିଶୁଛେ ଦେଖୁନ୍। ଆଉ ହେନ୍ତି ବି ହୀରାକୁଦରେ ପ୍ରାୟ ଲାଇନ୍ ଯାଉଛି। ଆଜି ତ ହେନ୍ତେ ଯାତ୍ରା ଏ, ଫେର୍ ବି ଲାଇନ୍ ଗୋଟେ ଗୋଟେ ସାଇଡ଼୍ର କାଟି ଦେଇଛନ୍, ସବୁଆଡ଼େ ଅନ୍ଧାର ଅନ୍ଧାର ଦିଶୁଛେ ଦେଖୁନ୍। ତ ଚାଲୁନ୍ ଯିମା ଇହାନି ଘରକେ। ଘରକେ ଗଲେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ
ସରିଗଲା ଆମ ଯାତ୍ରା ଦେଖା। ନାଇଁ ନାଇଁ, ଗଲା ମହାନି ଘରକେ। ଚାଲ ଯିମା ଘରକେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ପଲେଇ ଆସିଲୁ ଯାତ୍ରା ଦେଖିକରି। ଆଉ ନିନି ଆନି ତାଲା ଖୋଲୁଛେ ଦେଖୁନ୍। ମିଳିଲା ଚାବି? ଠିକ୍ ଅଛି। ଦେଖୁନ୍, ଚାଲୁନ୍ ପଚରାମା ଯାତ୍ରା କେନ୍ତା ଲାଗଲା। ଇଆଡ଼େ ଅନ୍ଧାର ଦିଶୁଛି। କହ, କେନ୍ତା ଲାଗଲା ଯାତ୍ରା?
ଯାତ୍ରା ଭିଡ଼ିଓରେ ଭଲସେ ଦେଖିବେ, ଭଲ ଲାଗଲା।
ବହୁତ ଭଲ ଲାଗଲା।
ଜଗନ୍ନାଥଙ୍କୁ ବର୍ଷକ ଥରେ ଦେଖିବ, ଭଲ ଲାଗ୍ସି।
ଏଇଟା 2 ବର୍ଷ ଥରେ ହେଇଗଲା।
2 ବର୍ଷ ଥରେ ହେଲା।
ଦୁଇ ତିନି ନମ୍ବର ବର୍ଷ ହେଇଗଲା। ତ ଚାଲୁନ୍, ନିନି ବି ଗେଟ୍ ଖୋଲିଲାନ, ଯିମା। ବହୁତ ହିଁ ବଢ଼ିଆ ଲାଗଲା, ଫୁଲ୍ ଏନ୍ଜୟ।
ଫୁଲ୍ ଏନ୍ଜୟ।
ଆପଣମାନେ ବି ଦେଖିବେ, ବହୁତ ହିଁ ବଢ଼ିଆ ଲାଗ୍ବା। ତ ଚାଲୁନ୍ ଘରକେ ଯିମା।
ଇବା ସାନେ ନାଇଁ ଯାଇ ରେ। ରାସ୍ତା ଯାଇଥିଲା।
ଏଠି ରଥଯାତ୍ରା ଦେଖି ଯାଇ।
ଗଲୁନି ନା।
ଚାଲ ନିନି, ଲାଇଟ୍ ଅନ୍ କର।
କରୁଛେଁ ତ।
ଅନ୍ଧାର ହେଇଛି ଘର ଦ୍ୱାର। ହାଏ। ଖାଇ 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 ହାଲତ ଖରାପ।
30 ଟଙ୍କା।
ତ ଆମେ ପଲେଇ ଆସିଲୁ ଯାତ୍ରା ଦେଖିକରି। ଦେଖ, ନିନି କାଣା ଆଣିଛେ, ଚାଲୁନ୍ ଦେଖମା। ନିନି କୁହାହେଲା ବେଲୁନ୍ ଆନ୍ ବୋଲି ଯେ ବେଲୁନ୍ ମୁଇଁ ନାଇଁ ନିଏ ବେଲା। କାଣା ଆଣିଛୁ ଏଟା?
ଖାଇକେ ଦେଖିନିଅ।
ବବଲ୍ସ। ଦେଖ, ଏଟା ଆଣିଛେ ଗୋଟେ।
40 ଅଛି।
ଆଉ ବାକି ସବୁ ଖାନା ପିନା ଏ।
10 ଟଙ୍କିଟା ଦେଇନିଅ।
ଦେଖୁନ୍, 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 ଏଇଟା ପଇସା ପତ୍ର ହିସାବ କିତାବ ବାପ ଝିଅର।
ମତେ 30 ଟଙ୍କା।
ଆରେ 40 ଟଙ୍କା ନିଅ।
ହୁଁ।
ଆଉ ଏ 10 ଟଙ୍କାଟା ଦେଇଦିଅ।
ତ
ହୁଁ, ଠିକ୍।
ହେଲା।
କଣ ଖାନା ପିନା ଫେର୍ ବନାମା, ଖାଇକରି ଯିବେ।
ଦେ। ମୋର 40 ଟଙ୍କା ଥିଲା, 40 ଟଙ୍କା ନେଲି।
ତ ଠିକ୍ ଅଛି, ଦେଖିଲେ ତ ଆମର୍ ଯାତ୍ରା କେନ୍ତା ହେଲା ଯେ ବହୁତ ହିଁ ଭଲ୍ ଲାଗଲା।
500 ଟଙ୍କା ନେଇଥିଲା। 500 ଟଙ୍କା ନା ଏତିକି ପଇସା ତୁମର 350 ଟଙ୍କା ପଇସା
ବଢ଼ିଆ ଟାଇମ୍ରେ ପହଞ୍ଚିଲୁ, ବଢ଼ିଆ ଟାଇମ୍ରେ ଦେଖିଲୁ ଆଉ ଆସିଲୁ।
ଟୋକନ 10 ଟଙ୍କା ଏକା ପଡୁଛି।
ବହୁତ ହିଁ ବଢ଼ିଆ ଲାଗଲା, ମଜା ଲାଗଲା।
ଏ 10 ଟଙ୍କା ଏକା ବି ଖର୍ଚ୍ଚ
ଆଉ ଜଣେକେ ଯେନ୍ ଭେଟ୍ଲୁ, ସେ ତାକୁ ନାଇଁ ବହୁତ ଦିନ ବାଦ, କେତେ ବରଷ ହେବାନ ଫିର୍ ବି ନା ଗୋ, 5-6 ବରଷ ଜହ ହେଲା ନା?
ନାଇଁ ଜହ ହଁ, 5-6 ବରଷ। ଛଅ ବରଷ।
5-6 ବରଷ ଏବଭ ହେଲାନ।
6 ବରଷ।
ସେ ଆମ ପାଖେ ରହୁଥିଲେ, ଇହାନି ଅଲଗା ଅଛନ୍, ମ୍ୟାରେଜ୍ ବି କଲେନ। ତ ହେଟା ଟିକେ କଥାବାର୍ତ୍ତା ହେଲୁ, ଭଲ୍ ଲାଗଲା, ଖୁସି ଲାଗଲା। ଆମ ନିନି ଛୋଟ ଥିଲା ନା, ସେ ବଡ଼ କରିଛନ୍ ନା, ତାଙ୍କ ପାଖେ ସବୁବେଲେ ଥାଏ ନା। ତ ସେ ଝିଅଟା ଏବେ ମ୍ୟାରେଜ୍ କଲେ ନା। ତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ଦେଖୁନ୍, ଆମ ନିନି ବବଲ୍ସ ଟିକେ ଦେଖିନ, ଯେହେତୁ ଘିନି କିଣି ଆଉଥରେ ଫୁକ। ଖୁସି ଖୁସି ଏଇଟା ନାଇଁ। ୱାଓ, ଇସ୍, ମୋର୍ ଭିଡ଼ିଓ ବେଶୀ ବଢ଼ିଆ ଦିଶୁଛି ରେ।
ଆଉଥରେ ଫୁକିଦେମା ଗୋଟେ।
ହଉ, ଆଉଥରେ। ହଁ, ମସ୍ତ ଲାଗୁଛି। ନାଇଁ,
ରହିଥା, ମୁଇଁ ଗୋଟେ ଧର୍ମି ହେ ଇହାଦେ।
ଦେଖ ତ, ଠିକ୍ ଅଛି, ଚାଲୁନ୍ ଭିଡ଼ିଓ କି ଇନୁ ଏଣ୍ଡ କରିନେମା ଆଉ ଫେର୍ ରାନ୍ଧି ଚେଞ୍ଜ କର୍ମା, ରନ୍ଧା ବଢ଼ା କର୍ମା।
ଆ ଦେଖ, ମୁଇଁ ଗୋଟେ ବେଲୁନ ଧରି ପକାଲି।
ଦେଖୁନ୍, ଏଇ ଗୋଟେ ଧରିଛି ଏଇଟା। ତ ଚାଲ ହାନେ ଭିଡ଼ିଓ କି ଇନୁ ଏଣ୍ଡ କରିନଉ। ଆଉ ଏଇଟା ରଥଯାତ୍ରା ଆମର ହୀରାକୁଦର କେନ୍ତା ଲାଗଲା ଯେ ବତାବେ। ବହୁତ ହିଁ ଭଲ୍ ଲାଗ୍ସି ଆଉ ବହୁତ ସାରା ଭିଡ଼ ଥିଲେ କେତନି।
ରଥଯାତ୍ରା ତ ନାଇଁ, ବାହୁଡା ଯାତ୍ରା।
ହେରେ ବାହୁଡ଼ା ଯାତ୍ରା ବହୁତ ଭିଡ଼, ମାନେ ବହୁତ ଭିଡ଼ ହେଇଥିଲେ ଦେଖିଲେ ତ। ଆଉ ଠିକ୍ ଟାଇମ୍ରେ ପହଞ୍ଚିଲୁ, ବଢ଼ିଆ ଦେଖିପାରିଲୁ, ବହୁତ ହିଁ ଭଲ୍ ଲାଗଲା। ଆଉ ହେନୁ ଯେନ୍ ସେ ଝିଅଟା ଯେନ୍ ଗୀତ ଗାଉଥିଲା ନା, ହେଟା ମତେ ବେଶୀ ଭଲ୍ ଲାଗଲା, ବହୁତ ହିଁ ବଢ଼ିଆ ଲାଗଲା ନାଇଁ ଗୋ? ବହୁତ ବଢ଼ିଆ ଗାଉଥିଲା। ତ ଆମ ନିନିକେ ଟିକେ ତ ସେ ଦେଖି ଦେଖବା ଷ୍ଟାର୍ଟ କରିନେଲେ ନା। ବହୁତ ବଢ଼ିଆ, ମାନେ ସୁନ୍ଦର ଝିଅଟେ ବି ଥିଲା ଆଉ ବହୁତ ବଢ଼ିଆ ଗାଉଥିଲା ବି। ସେଟା ବେଶୀ ହିଁ ବେଶୀ ଖୁସି ଲାଗଲା, ବଢ଼ିଆ ଲାଗଲା। ତ ଚାଲୁନ୍, ଭିଡ଼ିଓ କି ଇନୁ ଏଣ୍ଡ କରିନେମା। ଯଦି ଆଜିର ଭିଡ଼ିଓଟା ଭଲ ଲାଗିତା ହେଲେ ପ୍ଲିଜ୍ ଲାଇକ୍ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରିକି ବତାବେ ଆମର ହୀରାକୁଦ ରଥଯାତ୍ରା କେନ୍ତା ଲାଗଲା ଯେ। ତ ଫିର୍ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଫ୍ରେଶ୍, ତ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତ୍କି ବେଲେ ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍,